ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ଆଉ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ଯେପରି ଆଉ ପ୍ରଭୁଙ୍କ ବାକ୍ୟ ଶୁଣିବେ, ପ୍ରଭୁଙ୍କ ବାକ୍ୟ ଦେଖିବେ, ଆଉ ସେଥିପାଇଁ ସଦାପ୍ରଭୁ ନିକଟରେ ଚାଲନ୍ତୁ। ଆମେ ମାଥିଉ 7 ପର୍ବରୁ ଆମ୍ଭେମାନେ ଏକ ପଦ ଦେଖିବା। ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେ ଅନେକଠାରେ ଆମେ ବିଚାର କରିଛୁ, କି ପ୍ରକାର ଆମେ ବିଚାର କରୁଛୁ? କିନ୍ତୁ ଈଶ୍ୱର ବିଚାର କରିବା ନିମନ୍ତେ, କିନ୍ତୁ ଆମେ ଯେ ମନୁଷ୍ୟ, ଆମେ ଅନ୍ୟ ଜଣକୁ ବିଚାର କରୁଛୁ। କି ପ୍ରକାରେ ଆପଣମାନେ ବି ଚିହ୍ନନ୍ତୁ, ଆମେ କି ପ୍ରକାର ବିଚାର କରୁଛୁ। ପ୍ରିୟର ଭାଇ ଭଉଣୀମାନେ, ଯଦି ଅନେକ କଞ୍ଜ ଥାଆନ୍ତି, ତାହାଙ୍କୁ ଦେଖି ମଧ୍ୟ ଏ ଦେଖ ଦେଖ, ଇଏ ଗୋଟେ କଞ୍ଜ। ଆଉ ଅନ୍ୟ ଲୋକକୁ ଅନ୍ଧ ଦେଖି ଇଏ ଗୋଟେ ଅନ୍ଧ ବୋଲି ଆମେ ହସିଥାଉ। ଆଉ ଅନେକ ଆଖି ଯଦି ଆଉ ଅନ୍ଧ ହେଇଥାଏ କିମ୍ବା କାନ, ହାତ, ଗୋଡ଼ ଅଲଗା ଅଲଗା ଥାଏ, ଆମେ ତାହାଙ୍କୁ ହସିଥାଉ, ଆମେ ତାହାଙ୍କୁ ବିଚାର କରିଥାଉ। ଏହା ହିଁ ତ ବିଚାର କୁହା। ପ୍ରିୟର ଭାଇ ଭଉଣୀମାନେ, ଆଉ ଈଶ୍ୱର କହୁଛନ୍ତି, ତମେ ଯଦି ଆଉ ବିଚାରିତ କରିବ, ତାହେଲେ ତମେ ବିଚାରିତ କର ନାହିଁ। କାହିଁକି ବିଚାରିତ କର ନାହିଁ? ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ଏ ଜଗତରେ ବହୁତ ଲୋକ ଅନେକ କଞ୍ଜ ଆଉ ହାତ ନଥିବା ଲୋକ, ଆଉ ଏପରି ଲୋକମାନେ ଏ ଜଗତରେ ଅଛନ୍ତି। ଆଉ ଯାହାର କାନ ଅଛି, ଯାହାର କାନ ନାହିଁ, କାହାର ଗୋଟେ ହାତ ଅଛି, କାହାର ଗୋଟେ ହାତ ନାହିଁ। କିନ୍ତୁ ଆଉ ସଦାପ୍ରଭୁଙ୍କ ସେହି ଆଉ ବାପା ମା ଠାରେ ଆଉ ପାପ ନାହିଁ। ସଦାପ୍ରଭୁ ଏ ଜଗତକୁ ଆଉ ସଦାପ୍ରଭୁ ଦିଅନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯେପରି ଆପଣମାନେ ବିଚାରିତ ହୁଅନ୍ତୁ ନାହିଁ ଆଉ ସଦାପ୍ରଭୁ ନିକଟକୁ ଜାଗୃତ ରୁହନ୍ତୁ। ଯେପରି ସଦାପ୍ରଭୁ ସ୍ୱର୍ଗରେ ଅଛନ୍ତି ପରମେଶ୍ୱର, ସେ ଆପଣଙ୍କୁ ହସିବେ। ଆଉ ସେଥିପାଇଁ ଆପଣ କେବେ ବିଚାର କର ନାହିଁ। ଆଉ ଯେଉଁ ଲେଖା ଅଛି 2ରେ, କାରଣ ଯେଉଁ ବିଚାରିତ କର, ସେ ବିଚାରିତରେ ତୁମେମାନେ ବିଚାରିତ ହେବ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଅନ୍ୟ ଜଣକୁ ଯଦି ବିଚାର କରିବା, ଏଇ ଲୋକ ଏମିତିର, ସେଇ ଲୋକ ସେମିତିର, ଯଦି ଆମେ ବିଚାର କରିବା, ଆମେ ନିଜେ ହିଁ ଆମେ ଆଉ ଆମକୁ ଆଉ ବିଚାର କରୁଛୁ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଆମେ ଆଉ ବିଚାର ଯେପରି ନ କରୁ, ଆଉ ସଦାପ୍ରଭୁ ଆମକୁ ଯେପରି ସୁରକ୍ଷିତ ରଖନ୍ତୁ, ଯେପରି ସଦାପ୍ରଭୁଙ୍କ ଠାରେ ଆଗକୁ ଚାଲିବା। ଆଉ ପୁଣି ଯେଉଁ ମାପରେ ମାପ କର, ସେ ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେ ଅନେକ ଲୋକ ମାପନ୍ତି, ଆଉ କେମିତି ମାପନ୍ତି? ତୁ ଏତେ ଛୋଟ, ତୁ ବାଙ୍ଗରା। ଅନେକ ଲୋକ ଏ ପ୍ରକାର ହସନ୍ତି, ଅନେକ ଲୋକ ଏ ପ୍ରକାର ମାପନ୍ତି। କିନ୍ତୁ ସଦାପ୍ରଭୁ କହୁଛନ୍ତି, ତମେ ଆଉ ମାପ ନାହିଁ, ତମକୁ ମଧ୍ୟ ମପାଇ ଦିଆଯିବ। ପ୍ରିୟର ଭାଇ ଭଉଣୀମାନେ, ଯଦି ମୁଁ ଅନ୍ୟ ଜଣକୁ ଯଦି ମପାଇ କରିବି, ଇଏ ଛୋଟ, ଇଏ ବୁଢ଼ା ହେଇଗଲେ କେବେ ଇଏ ଆଉ ବଡ଼ ହବ ନାହିଁ। କିନ୍ତୁ ଈଶ୍ୱର ତାହାଙ୍କୁ ଦେଇଛନ୍ତି। କିନ୍ତୁ ତାର ଶରୀର ସିନା ଆଉ ବଡ଼ ନାହିଁ, କିନ୍ତୁ ତାର ହୃଦୟରେ କେତେ ପ୍ରେମ, କେତେ ଆଉ କଥାବାର୍ତ୍ତା କେତେ, ଆଉ ସଦାପ୍ରଭୁ ତ ଜୀବନ ଦେଇଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କର ହୃଦୟ ଏକ ଅଟେ। ଯେପରି ଆଉ ଯଦି ଶରୀର ଉତ୍ପନ୍ନ ହେଇଥାଏ, ସେ ଲୋକ ବହୁତ ବଡ଼ ହେଇଥାଏ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଜଣକୁ ମାପିବା, ଆଉ ସଦାପ୍ରଭୁ ଆମକୁ ନର୍କରେ ମାପିବେ। ଆମେ ସବୁଦିନ ପାଇଁ ସେ ନର୍କରେ କଲବଲ ହେଇ ରହିଥାଉ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଈଶ୍ୱରଙ୍କ ନିମନ୍ତେ ଚାଲିବା, ଯେପରି ଜଣଙ୍କୁ କ୍ଷମା କରିବା, ତାହେଲେ ସଦାପ୍ରଭୁ ଆମକୁ କ୍ଷମା କରିବେ। ଆମେ ଜଣକୁ ବିଚାର କରିବା ନାହିଁ, ଆଉ ଯେପରି ସଦାପ୍ରଭୁ ଆମକୁ ବିଚାର କରିବେ ନାହିଁ। ଆମେ ଯଦି ଜଣକୁ ବିଚାର କରିବା, ତାହେଲେ ଆମକୁ ଏ ପ୍ରକାର ବିଚାର କରିବ, ଆଉ ସାର୍ଟ ପିନ୍ଧିବାକୁ ମଧ୍ୟ ଜାଗା ନଥିବ, ଏ ପ୍ରକାର ସଦାପ୍ରଭୁ ଆମକୁ ବିଚାର କରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ସଚେତନ ଜାଗୃତ ରୁହନ୍ତୁ। ଅନେକ ଲୋକ ତ ଆଉ ଅନେକ ବିବାହିତ ପାଇଁ ଅନେକ ଠାରେ ତ ଧନୀ ଲୋକ, ଅନେକ ଲୋକ ଏ ପ୍ରକାର ମଧ୍ୟ ବିଚାରିତ ଅନେକ ଲୋକ ଅଛନ୍ତି, ଆଉ ଘର ଦେଖି, କନ୍ୟା ଦେଖି। କିନ୍ତୁ ଈଶ୍ୱର ଯାହା ଦେଲେ, ତାହାଙ୍କୁ କେତେ ଦେଇଛନ୍ତି, ସେମାନେ ସେ ଯଥେଷ୍ଟରେ ଅଛନ୍ତି। ଯଦି ଆମେ ତାହାଙ୍କୁ ବିଚାର କରିବା, ଆମେ ତାହାରେ ହୀନ ହେବା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଜୀବନରେ ଆଉ ଉନ୍ନତ କରନ୍ତୁ, ତାହେଲେ ଉନ୍ନତ ହେବେ। କିଏ ଉନ୍ନତ କରୁଛି, ସେ ଉନ୍ନତ ହେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ।